ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ତ ବହୁତ ଶୀତ ପଡ଼ିଛି, ମାନେ ଶୀତରେ ଆଉ କ'ଣ, ମାନେ ସକାଳୁ ସକାଳୁ ଉଠିବା ବି ଭାରି କଷ୍ଟ ବି ଲାଗେ। କିନ୍ତୁ କ'ଣ କରିବା ଆମେ, ମାନେ ଯେହେତୁ ଜଣେ ଯିଏ ହାଉସ୍ ୱାଇଫ୍ ଥିବ, ତାଙ୍କୁ ତ ସକାଳୁ ସକାଳୁ ଉଠିବା ପାଇଁ ପଡ଼ିବ। ତ ତାପରେ ବି ଆମେ ଯେଉଁ ଶୀତ ଦିନେ ସବୁ ଏମିତି ଭଲ ଭଲ ବ୍ଲାଙ୍କେଟ୍ ଆମେ ସବୁ ଘୋଡ଼ିଥାଉ, ଘୋଡ଼ିବା ପାଇଁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଥାଏ, ବହୁତ ସଫ୍ଟ ହେଇଥାଏ। କିନ୍ତୁ ଏସବୁକୁ ଧୋଇବା ପାଇଁ କିନ୍ତୁ ବହୁତ କଷ୍ଟ ଲାଗିଥାଏ, କାହିଁକିନା ଏସବୁ ଜିନିଷ ମାନେ ବ୍ଲାଙ୍କେଟ୍ ବହୁତ ବଡ଼ ହେଇଥାଏ। ତ ତାକୁ ଧୋଇବା, ତାକୁ ୱାସିଂ ମେସିନ୍ରେ ତ କାଚି ବି ହେବନି। ତାପରେ ଯଦି ତାକୁ ଏମିତି ଆପଣ ହାତରେ କାଚିବେ, ତ ଜଣେ ତ ତାକୁ କାଚି ପାରିବେନି, ଦୁଇ ତିନି ଜଣ ତା ପାଇଁ ଲାଗିବା ପାଇଁ ପଡ଼ିବ। କାହିଁକିନା ଯେତେବେଳେ ବ୍ଲାଙ୍କେଟ୍ଟା ପାଣିରେ ପୁରା ତାକୁ ଆମେ ସର୍ଫ ଏକ୍ସେଲ୍ ହଉ, ଯାହା ବି ଲିକ୍ୱିଡ଼ ହେଇ ପକେଇକି ଯେତେବେଳେ ତାକୁ ଆମେ ଭିଜେଇବା ପାଇଁ ଛାଡ଼ିଦେଉ, ସେଇଟା ବହୁତ ହେଭି ହେଇଯାଇଥାଏ। ତାକୁ ଉଠିବା ଜଣଙ୍କ ପକ୍ଷେ ସମ୍ଭବପର ହେଇନଥାଏ। ତ ଆମେ ଦୁଇ ତିନି ଜଣ ତାକୁ ଏମିତି ଧୋଇଥାଉ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟ୍ରିକ୍ସ ନେଇକି ଆସିଛି କି କାହାରି ହାତ ମାନେ ସେମିତି ଥାଏ କି ଯେ ଚୁଟକି ମାରିଦେଲେ ଯେମିତି ବ୍ଲାଙ୍କେଟ୍ ସଫା ହେଇଯିବ, ସେଇଭଳିଆ ପୁରା ଟ୍ରିକ୍ସଟା। I Hope ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ କ'ଣ କରିବା ନା, ଏଇଭଳିଆ ବେଡ଼୍ରେ ଯେତେ ବଡ଼ ବି ବ୍ଲାଙ୍କେଟ୍ ହଉ, ଆପଣ ଏମିତି ପୁରା ଭଲ ଭାବରେ ବିଛେଇ ଦେବେ, ଭଲ ଭାବରେ ବିଛେଇ ଦେବେ, ଯେମିତି ସେଇଟା ପୁରା ବେଡ଼୍ରେ ପୁରା ସେଟ୍ ହେଇଯିବ। ତାପରେ ଆମେ କ'ଣ କରିବା ନା, ଏମିତି ଗୋଟେ ଆମେ ଗୋଟେ ଯାହା ବି ଗୋଟେ ପ୍ଲାଷ୍ଟିକ୍ ଜିନିଷ ହଉ କି ଯାହା ବି ଆପଣଙ୍କ ପାଖରେ ଗୋଟେ ଗିନା ଥିବ, ସେସବୁକୁ ନେଇନେବେ। ତ ସେଇଥିରେ ଆମେ ଏବେ କ'ଣ ଦେଇଦେବ ନା, ଗୋଟେ ଚାମଚ ଦେଇଦେବା ଖାଇବା ସୋଡ଼ା। ତ ଖାଇବା ସୋଡ଼ା ଆପଣମାନେ ଜାଣିଛନ୍ତି, ଯେଉଁ ସଫାସଫି କରିବାରେ ସେ ବହୁତ ମାହିର, ପୁରା ଏକ୍ସପର୍ଟ। ତ ତାକୁ ମୁଁ ଏଇଠି ଗୋଟେ ଚାମଚ ନେଇଛି। ତାପରେ ଏଠି ପାଖାପାଖି 2 ଚାମଚ ମୁଁ ଆପଣ ନର୍ମାଲ୍ ପାଉଡ଼ର, ଆପଣଙ୍କ ପାଖରେ ଯେ ପାଉଡ଼ର ଥିବ ଆପଣ ସେଇ ପାଉଡ଼ର ନେବେ। ଆପଣମାନେ ଜାଣିଛନ୍ତି ପାଉଡ଼ରଟା ମାନେ ଅଏଲ୍କୁ ବହୁତ ଅବଜର୍ଭ କରିଥାଏ, କାହିଁକିନା ଶୀତ ଦିନେ ଆମେ ମାନେ ତେଲ ବି ଦେହରେ ବହୁତ ଲଗେଇଥାଉ, ଯାହାକି ସେଇଟା ଯେତେବେଳେ ଆମେ ଘୋଡ଼ୁ ସେତେବେଳେ ବ୍ଲାଙ୍କେଟ୍ ଅବଜର୍ଭ କରିଥାଏ। ତ ସେଇଥିରେ ପାଉଡ଼ର ମିଶିକି ଦେଲେ କ'ଣ ହେବ ନା, ଯାହା ବି ଅଏଲ୍ ଥିବ ସେଇଟା ହେଉଛି ପାଉଡ଼ରଟାକୁ ଅବଜର୍ଭ କରିନେବ। ତ ଏବେ କ'ଣ କରିବେ, ତାକୁ ଭଲ ଭାବରେ ଗୋଳି ଦେବେ। ଗୋଟେ ଚା ଛଣା ଆଣିବେ, ଚା ଛଣା ଆଣିକି ତାକୁ ଏମିତି ଦେଇକି ତାକୁ ଭଲ ଭାବରେ ଚାରିଆଡ଼େ କି ପୁରା ସ୍ପ୍ରେଡ଼୍ କରିଦେବେ, ଯେମିତି ସେଇଟା ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ, ସବୁ ଜାଗାରେ ସେଇଟା ଲାଗିକି ମାନେ ରହିବ। ଏମିତି ପୁରା ମାନେ ତାକୁ ହାତ ଲଗେଇବେନି, ହାତ ଲଗେଇନେ ମାନେ ଆକ୍ଚୁଆଲି ସେଇଟା କ'ଣ ହେବ, ହାତରେ ହିଁ ସବୁ ଲାଗିଯିବ। ତ ଏମିତି ଆପଣ ଯଦି ଚା ଛଣା ନେବେ, ସେଇଟା ପୁରା ଇକ୍ୱାଲ୍ ହେଇକି ଚାରିପଟରେ ପୁରା ଭଲ ଭାବରେ ଏମିତି ସ୍ପ୍ରେଡ଼୍ ହେଇଯିବ। ଆପଣ ଏମିତି କରିଦେବେ, ପୁରା ଚାରିପଟେ ସ୍ପ୍ରେଡ଼୍ ହେଇଯିବ। ଆପଣ ଏଇଟା ରାତିରେ ହେଉ, ଦିନରେ ହେଉ, ଯେତେବେଳେ ହେଉ ଆପଣ ଚାହିଁଲେ କରିପାରିବେ। ଆଉ ବ୍ଲାଙ୍କେଟ୍ କାଚିଲେ ଗୋଟେ ସମସ୍ୟା ଥାଏନି କି ଯେ ବ୍ଲାଙ୍କେଟ୍ କାଚିବୁ, ଯଦି ଖରା ନ ହେଇଥିବ ତ ସେ ବ୍ଲାଙ୍କେଟ୍ କେମିତି ଶୁଖିବ, ପୁଣି ସେଥିରେ ଗୋଟେ ଖରାପ ସ୍ମେଲ୍ ବି ଆସିବ। ମାନେ ବହୁତ କିଛି ପ୍ରୋବ୍ଲେମ୍ ଆମେ ଫେସ୍ କରିଥାଉ ଯେତେବେଳେ ଏଇ ବ୍ଲାଙ୍କେଟ୍କୁ ଆମେ କାଚିଥାଉ। ତ ଆପଣ ଅଲରେଡ଼ି ଯେହେତୁ ଏଇ ଶୀତ ଦିନ 2-4 ମାସ ହେଇଗଲାଣି, 2-3 ମାସ ହେଇଗଲାଣି, ତ ଆପଣ 2-4 ଥର ନିହାତି ବ୍ଲାଙ୍କେଟ୍ କଷ୍ଟ କରି କାଚିଥିବେ। ଏହାପରେ ଆପଣ ଏଇ ଟ୍ରିକ୍ସଟା ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ବ୍ଲାଙ୍କେଟ୍ ସଫା ବି ହେଇଯିବ, ଆପଣଙ୍କୁ ଜମା କଷ୍ଟ ବି କରିବା ପାଇଁ ପଡ଼ିବନି। ତ ଏଇଠି ଦେଖିପାରୁଥିବେ ମୁଁ ଯେମିତି ସ୍ପ୍ରେଡ଼୍ କରୁଛି, ଆପଣମାନେ ବି ସେଇଭଳିଆ ପୁରା ବେଡ଼୍ ସାରା ଏମିତି ସ୍ପ୍ରେଡ଼୍ କରିଦେବେ। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମୁଁ କେମିତି ବ୍ଲାଙ୍କେଟ୍ ସାରା ପୁରା ଏମିତି ପୁରା ସ୍ପ୍ରେଡ଼୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣ ଏଇଭଳିଆ ହିଁ କରିବେ, ଜମା ବି ମାନେ ଭିଡ଼ିଓଟା ସ୍କିପ୍ କରିବେନି, ନହେଲେ ଜାଣିପାରିବେନି ମୁଁ କ'ଣ କରୁଛି କ'ଣ ନାହିଁ। ତ ଆପଣ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଲେ ପୁରା ଜିନିଷଟା ଆପଣ ଜାଣିପାରିବେ, ଦେଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ତାପରେ ଆମେ କ'ଣ କରିବା ନା, ଏଇଭଳିଆ ଏହାକୁ ସଫା କରିବା ପାଇଁ ଆମେ କ'ଣ କରିବା ନା, ଟିକେ ଗୋଟେ ବେଲାରେ ଏମିତି ଟିକେ ଗରମ ପାଣି ଆଣିବା, ଯେମିତିକି ନଖ ଉଷୁମ, ଯେମିତି ହାତ ବୁଡ଼ି ପାରିବେ ଆପଣମାନେ, ସେଇଭଳିଆ ହିଁ ପାଣି ଆଣିବେ। ତ ଏଇଭଳି ଆପଣ ଗୋଟେ ଜାଗା ନେଇଯିବେ, ସେଥିରେ ପାଣି ଦେଇଦେବେ। ତ ଏବେ ଆମକୁ ଏମିତି ଗୋଟେ ଦରକାର ହେଉଛି, ଯେଉଁ ଆକ୍ଚୁଆଲି ଏଇଟା ସବୁ ଆସେନି କଭର୍ ପାଇଁ, ନନଷ୍ଟିକ୍ରେ ହେଉ ଯାହା ବି ଷ୍ଟିଲ୍ ଆଣ୍ଡ ଷ୍ଟିଲ୍ ଯେଉଁ ବାସନରେ ସବୁ ଆସିଥାଏ, ତାକୁ ଦରକାର। ଗୋଟେ କପଡ଼ା ଦରକାର, ସଫା କପଡ଼ା। ତାପରେ ଏଠି ଦେଖିପାରୁଥିବେ ମୁଁ ନେଇଛି ଲିକ୍ୱିଡ଼, ଆପଣଙ୍କ ସର୍ଫ ଏକ୍ସେଲ୍ ଲିକ୍ୱିଡ଼ ନେଇଛି। ତ ଯଦି ଆପଣଙ୍କ ପାଖରେ କିଛି ଇଜି ନାହିଁ କି ଯଦି ସର୍ଫ ଏକ୍ସେଲ୍ ଲିକ୍ୱିଡ଼ ନାହିଁ, ତାହେଲେ ଆପଣ ଏଠି ପାଉଡ଼ର ବି ନେଇପାରିବେ, କିନ୍ତୁ ଅଳ୍ପ ନେବେ, ବହୁତ କମ୍ ନେବେ। ତ ଏଠି ଦେଖନ୍ତୁ, ଯେହେତୁ ଜୀବାଣୁମୁକ୍ତ କରିବା ପାଇଁ ସେଥିରେ ମୁଁ କିଛି ଡେଟଲ୍ ପକାଇଦେଲି, କାହିଁକିନା ଯେଉଁ ବ୍ଲାଙ୍କେଟ୍ରେ ବହୁତ ସାରା ବ୍ୟାକ୍ଟେରିଆ ରହିଯାଇଥାଏ, ତ ତାକୁ ମାରିବା ପାଇଁ ମୁଁ ଡେଟଲ୍ ନେଇନେଲି। ଆଉ ଏଥିରେ ଗୋଟେ ଭଲ ବାସ୍ନା ପାଇଁ ମୁଁ ନେଇନେଲି କମ୍ଫର୍ଟ। ତ ଏଇସବୁ ନେଇସାରିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଇଭଳିଆ କପଡ଼ା ତ ଆପଣଙ୍କ ଘରେ ଗୋଟେ କଟନ୍ କପଡ଼ା ନିହାତି ଥିବ, ତ ତାକୁ ଗୋଟେ ପରିଷ୍କାର କରିକି ରଖିଥିବେ, ତାକୁ ସେଇ କପଡ଼ା ନେଇଯିବେ। ତାକୁ କ'ଣ କରିବେ ନା, ଏଇ ଯେଉଁ କଭରଟା ତାକୁ ଏଇପଟେ ରଖିଦେଇକି ତାକୁ ଏ କୋଣରୁ ସେ କୋଣରୁ ନେଇକି ବାନ୍ଧିଦେବେ, ପୁଣି ଏ କୋଣରୁ ସେ କୋଣରୁ ନେଇକି ଏମିତି ବାନ୍ଧିଦେବେ। ଦେଲେ ଏଇଟା ଆମକୁ ସଫା କରିବା ପାଇଁ ବହୁତ ଇଜି ହେବ, କାହିଁକିନା ସେଥିରେ ଗୋଟେ ଯେଉଁ ଲାଗିଛି ନା ଷ୍ଟିଲ୍ର ଯେଉଁ କାଚ ସାଇଡ଼୍ରେ, ତ ସେଇଟା ଆମକୁ ସଫା କରିବା ପାଇଁ ବହୁତ ଇଜି ହେବ। ତ ଏଇଟା ମୁଁ ଆପଣଙ୍କୁ ଦେଖେଇଦେଲି ଯେ ଏଇଟା ଆପଣମାନେ ଏମିତି ହିଁ କରିବେ। ଏବେ ଆମେ କ'ଣ କରିବା ନା, ଯେଉଁ ପାଣିଟାକୁ ଭଲ ଭାବରେ ହାତରେ ଏମିତି ଦେଖନ୍ତୁ, ହାଲକା ହାଲକା କରିକି ଏମିତି ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ସେଇ କଟନ୍ କପଡ଼ାକୁ ତା ଦେହରେ ଭିଜେଇ ଦେବା। ଭିଜେଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଚୁପୁଡ଼ି ଦେବା, ଯେମିତି ସେଥିରେ ଟିକେ ବି ପାଣି ଆମେ ରଖିବାନି। କାହିଁକିନା ଆମେ ବ୍ଲାଙ୍କେଟକୁ ଧୋଉନି କି ଖରାରେ ଆମେ ପକାଇବା ପାଇଁ ବି ମାନେ ଖରା ନାହିଁ କି ଖରା ହେଉନି, ତ ଯେହେତୁ ସେଇଥିପାଇଁ ଆମେ ବେଶୀ ଓଦା କରିବାନି। ଓଦା କରିକି ତାକୁ ଭଲ ଭାବରେ ଚିପୁଡ଼ି ଦେବା। ଚିପୁଡ଼ି ଦେଇ ସାରିଲା ପରେ ଏଇଭଳିଆ ରଖିଦେଇକି, ଯେମିତି ମୁଁ ଆପଣଙ୍କୁ ଦେଖେଇଲି ସେଇଭଳିଆ ବାନ୍ଧିଦେବେ। ଏଇଭଳିଆ ପୁରା ଟାଇଟ୍ କରିକି ବାନ୍ଧିଦେବେ, ଯେମିତି ଆପଣ ହାତ ଧରିକି ତାକୁ ଏମିତି କ୍ଲିନ୍ କରିବା ଇଜି ହେବ, ଯେମିତି ସେଇଟା ନ ଖୋଲିବ। ତ ଦେଖନ୍ତୁ, ମୁଁ ଯେଭଳିଆ ବାନ୍ଧିଲି ସେଇଭଳିଆ ଆପଣ ବାନ୍ଧିଦେବେ। ବାନ୍ଧି ଦେଇ ସାରିଲା ପରେ ଦେଖନ୍ତୁ କ'ଣ କରିବେ। ଯେଉଁ ପାଉଡ଼ର ସବୁ ଯେଉଁ ଜାଗାରେ ଜାଗାରେ ଅଛି, ଚାରିଆଡ଼େ ରଖିଛି ଏଇଭଳିଆ, ତାକୁ ଆପଣ ମାନେ ଉପର ଆଡ଼ୁ ଇଏ କରିବେନି, ମାନେ ତଳ ଆଡ଼ୁ ଏମିତି ନେଇଯିବେ। ତଳ ଆଡ଼ୁ ଏମିତି କରିବେ ଦେଲେ ସେଇଟା ବହୁତ ଭଲ ଭାବରେ ସଫା ବି ହେଇଯିବ। ମାନେ ଯେଉଁ ବ୍ଲାଙ୍କେଟ୍ ଭିତରେ ହିଁ ଯେସବୁ ରହିଯାଇଥାଏ ନା ଡଷ୍ଟଟା, ସେସବୁ ବି ଏଇଭଳିଆ ମାନେ ଏଇଭଳିଆ କଲେ ହିଁ, ମାନେ ତଳୁ ଉପରକୁ ତଳୁ ଉପରକୁ କଲେ ହିଁ ସେଇଟା ବହୁତ ଭଲ ଭାବରେ କ୍ଲିନ୍ ହେଇଯିବ। ତ ଏମିତି ବେଡ଼ସିଟ୍କୁ ଟିକେ ଯେତେବେଳେ ଆପଣ କରିବେ, ଏଇଭଳିଆ ଟିକେ ଗୁଛି ଗୁଛି ଯିବ, କିନ୍ତୁ ଆପଣ ଏମିତି କରିକି ପୁରା ବ୍ଲାଙ୍କେଟ୍ ସାରା ସଫା କରିଦେବେ। ଆଉ ତ ସେଇ କଷ୍ଟ କରିବା ପାଇଁ ପଡ଼ିବନି। ତ ଏଇଠି ହାଲକା ମାନେ ଆପଣ ଚାହିଁବେ ଯଦି, ଯେତେବେଳେ ଆପଣଙ୍କର ଫ୍ରି ଟାଇମ୍ ଥିବ, ସେତେବେଳେ ଆପଣ ଏହାକୁ ଆରାମସେ କରିପାରିବେ ବିନା କଷ୍ଟରେ। ମାନେ ବହୁତ ହେଲ୍ପଫୁଲ୍ ବି ହେବ ଆଉ ଆପଣଙ୍କର ପଇସା ବି ବଞ୍ଚିବ। ଯେ ଡ୍ରାଏ କ୍ଲିନ୍ ପାଇଁ ଆମେ ଆକ୍ଚୁଆଲି ପଇସା ଦେଇଥାଉ, ସେଟା ବି ବଞ୍ଚିଯିବ। ଆଉ ଦେଖିବେ, ବହୁତ ବଢ଼ିଆ ବି ସ୍ମେଲ୍ ଆସିବ। ତ ଏହାକୁ ମଝିରେ ମଝିରେ ଏମିତି ଟିକେ କରିବେ, ଏମିତି ଟିକେ ପାଣିରେ ବୁଡ଼େଇ ଦେବେ, ପୁଣି ତାକୁ ଏମିତି ଚିପୁଡ଼ିକି ପୁଣି ସେଇଭଳିଆ ହିଁ ପୁରା ପ୍ରୋସେସଟା କରିବେ। ତ ଦେଖିପାରୁଥିବେ, ଧୀରେ ଧୀରେ ଯେଉଁ ପାଣିର କଲର୍ କେମିତି ଚେଞ୍ଜ ହେଇଯାଉଛି, କାହିଁକିନା ଆମର ଯେହେତୁ ବ୍ଲାଙ୍କେଟ୍ରେ ବହୁତ ସାରା ଡଷ୍ଟ ଅଛି, ତ ସେସବୁ ଦେଖିପାରୁଥିବେ ବାହାରି ଯାଉଛି। ତ ଏଇ ପ୍ରୋସେସ୍ରେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଦେଲେ ଆଗକୁ ଆଉ କ'ଣ କରିବା ପାଇଁ ହେବ, ମୁଁ ଆପଣଙ୍କୁ କହିଦେବି। ତ ଏଇଭଳି ଆପଣ ପୁରା ଦୁଇ ସାଇଡ଼୍ରେ, ମାନେ ଏପଟେ ସାଇଡ଼୍ରେ ଥରେ କରିବେ, ପୁଣି ତାର ଅପୋଜିଟ୍ ସାଇଡ଼୍ରେ ଥରେ ଏମିତି ସଫା କରିବେ। ତାପରେ ଦେଖନ୍ତୁ, ମୋର ବ୍ଲାଙ୍କେଟଟା କେତେ ଭଲ ଭାବରେ ସଫା ହେଇଯାଇଛି। ଯଦି ଆପଣଙ୍କ ଘରେ ଖରା ଅଛି, ତାହେଲେ ଟିକେ ଖରାରେ ପକାଇଦେଲେ ହେବ, ନହେଲେ ଏହାକୁ ଫ୍ୟାନ୍ ତଳେ ହିଁ ଆପଣ ଛାଡ଼ିଦେବେ କିଛି ଟାଇମ୍ ଦେଲେ ସେଇଟା ଫ୍ୟାନ୍ରେ ବାଜିକି ପୁରା ଯାହା ବି ଟିକେ ଟିକେ ଆମେ ଯେଉଁ ଓଦା କପଡ଼ା କରିକି ପୋଛିଥିଲେ ନା, ସେଇଟା ସବୁ ପୁରା ଶୁଖିଯିବ। ଗୋଟେ ବହୁତ ବଢ଼ିଆ ଭାବରେ ଏଇଟା ପରିଷ୍କାର ହେଇଯିବ। ତ I Hope ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଥିବ, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ ଆପଣ ଏହାକୁ ସେୟାର କରିଦେଲେ ସେମାନଙ୍କୁ ବି ବହୁତ ହେଲ୍ପଫୁଲ୍ ହେବ। ତ ରଖୁଛି, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।